ଲଗାଣ ବର୍ଷାରେ ଭୁଶୁଡ଼ିଲା ନିର୍ମାଣାଧୀନ କଲଭର୍ଟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଫଳରେ 4 ଜଣ ଶିଶୁଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଶୋକସନ୍ତପ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁର୍ଘଟଣା ପାଇଁ ଦାୟୀ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୃତକମାନେ ହେଲେ 32 ବର୍ଷୀୟ ଲାଛିନ୍ଦ୍ର ମାଣିଆକା, ପୁଅ ପ୍ରିନ୍ସ ମାଣିଆକା, 7 ବର୍ଷୀୟ ମନୋଜ କୁଲସିରା, 5 ବର୍ଷୀୟ ଚୁମନ ମାଣିଆକା ଓ 9 ବର୍ଷର ତାରା ମାଣିଆକା। ଘଟଣାସ୍ଥଳରେ ତହସିଲଦାର, ଏସ୍ପି ପହଞ୍ଚିଛନ୍ତି। ସେହିପରି ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା।
କ'ଣ ଆଜ୍ଞା, ଏଇଟା ହେଲାଣି ଗୋଟେ 2 ମାସ ହେଲା ବ୍ରିଜ୍ ବନେଇକରି ଛାଡ଼ିଦେଲେ। ଖରା ମାସରୁ ବନେଇଲାଟା। ଏମିତି ହେଇକରି ପିଲା ଆଇଲେ କ'ଣ କରିବ, ଗାଧେଇବାକୁ ଆସିକରି ପିଲା ପଡ଼ି ଇଏ ବ୍ରିଜ୍ଟା ପଡ଼ିଗଲେ। 5 ଜଣ, ଗୋଟେ ଜଣ ବଞ୍ଚିଲେ।
କେତେ ଜଣ, ବଡ଼ ଲୋକ ନା ସାନ ଲୋକ?
ସାନଟା।
କେତେ ଜଣ?
ସାନ ଚାରି ଜଣ ଲୋକ, ଚାରି ଜଣ।
ଚାରି ଜଣ ସାନ ମଲେ, ବଡ଼ ଗୋଟେ ଜଣ ମରିଗଲେ। କ'ଣ କରିବ?
ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ପାଖରେ 5ଟା ଲୋକ ଗାଧୁଥିଲେ। ସେ ଭିତରେ ଗୋଟେ ମେଲ୍ ଆଉ 4ଟା ଛୋଟ ଛୁଆମାନଙ୍କର ଡେଥ୍ ହେଇଯାଇଛି। ଗୋଟେ ଛୋଟ ଛୁଆ ଇଞ୍ଜର୍ଡ଼ ଅଛନ୍ତି। ଏଇଟା ଉପରେ ଆମେ କେସ୍ ରୁଜୁ କରିବୁ, ଇନଭେଷ୍ଟିଗେସନ୍ କରିବୁ ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଅନୁସାରେ ଆମେ କାମ କରିବୁ।
ଯେଉଁ ପ୍ରକାର ଭାବରେ ଯେଉଁ ଘଟଣା ଘଟିଛି ଏଠି, ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଯେଉଁ ଛୋଟ ଛୋଟ ପିଲାମାନେ ସହିତ ଗୋଟେ ଚାରି ଲୋକ ଏବଂ ଗୋଟେ ବୟସ୍କ ଲୋକ ଯେଉଁ ପ୍ରକାର ଭାବରେ ପ୍ରାଣ ହରାଇଛନ୍ତି, ତେଣୁ ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ଯାହା ସରକାରଙ୍କ ତରଫରୁ ଆମେ ଯାହା କହିଛୁ ଏବଂ ଆମ ମାନ ସମସ୍ତଙ୍କ ତରଫରୁ ଆମେ କିଛି ସହାୟତାର
କାମ ବିଳମ୍ବ ହେଉଥିଲା ବୋଲି ଅଭିଯୋଗ ହେଉଛି।
ନାଇଁ, ନିଶ୍ଚିତ ଭାବେ କ'ଣଟା କେଉଁଠି ତ ଭୁଲ ଅଛି। ସେ ଭୁଲକୁ କ'ଣ ଆମେ ତଦାରଖ କରି କରି ଯେଉଁଠି ବି ଯାହାର ଭୁଲ ଭଟକା ଅଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।